ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ ଆଉ ମୋର ପ୍ରତ୍ୟେକ ସାନ ବଡ଼ ଭାଇ ଓ ଭଉଣୀ ଆଉ ପ୍ରତ୍ୟେକ ମୋର ବାପା ମାଆଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଉ ଆଜିର ବାକ୍ୟ ହେଉଛି ଯୋହନ 15 ପର୍ବର 18-19। ଆମ୍ଭେମାନେ ଧ୍ୟାନ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ବାକ୍ୟରେ ପ୍ରଥମ ହେଡ଼ିଂରେ ଲେଖା ହେଇଛି, ବିଶ୍ୱାସୀଙ୍କୁ ଜଗତର ଘୃଣା। ବିଶ୍ୱାସୀଙ୍କୁ ଜଗତର ଘୃଣା। ଆମେ 18 ଆଉ 19 ନମ୍ବରରେ ଆମେ ଧ୍ୟାନ କରିବା। ଏଇ 18 ପଦରେ ଲେଖା ହେଇଛି, ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଏଠାରେ ଲେଖା ହେଇଛି, ଯଦି ତୁମ୍ଭମାନଙ୍କୁ ଏଇ ଜଗତ, ଏଇ ସଂସାର ତୁମ୍ଭମାନଙ୍କୁ ଘୃଣା କରେ। ଆଉ ଏଠାରେ କହୁଛନ୍ତି, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ, ହେଲେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ, ତୁମମାନଙ୍କୁ ଘୃଣା କରିବା ପୂର୍ବରୁ ଆଉ ଲେଖା ହେଇଛି, ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ଏଥିରୁ ତୁମ୍ଭେମାନେ ଜାଣ ବା ମନେ ରଖ ଯେ ଜଗତ ମୋତେ ଘୃଣା କରିଅଛି। ଆଉ 19 ନମ୍ବରରେ ଆମେ ଧ୍ୟାନ କରିବା। ଆଉ ଏପରି ଲେଖା ହେଇଛି, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ଯଦି ତୁମ୍ଭେମାନେ ଏଇ ସଂସାରରୁ, ଏଇ ଜଗତରୁ ଉତ୍ପନ୍ନ ହେଇଥାନ୍ତ ବା ସୃଷ୍ଟି ହେଇଥାନ୍ତ, ଆଉ ପ୍ରଭୁ କହୁଛନ୍ତି, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। ଏ ଜଗତ, ଏ ସଂସାର ତୁମ୍ଭମାନଙ୍କୁ ନିଜର ଲୋକ ଜାଣି ସ୍ନେହ କରିଥାନ୍ତା, ଭଲ ପାଇଥାନ୍ତା ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ କହୁଛନ୍ତି, କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ। ପ୍ରଭୁ ଏଠାରେ କହୁଛନ୍ତି, କିନ୍ତୁ ଏ ଜଗତରୁ, ଏ ସଂସାରରୁ ତୁମ୍ଭେମାନେ ଉତ୍ପନ୍ନ ହୋଇନାହଁ ବା ସୃଷ୍ଟି ହେଇନାହଁ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି। ଆଉ ତଳକୁ ଆମେ ଧ୍ୟାନ କରିବା, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି, କିନ୍ତୁ ମୁଁ ତୁମ୍ଭମାନଙ୍କୁ ଏଇ ଜଗତ, ଏଇ ସଂସାରରୁ ମନୋନୀତ କରୁଅଛି ବା ବାଛିଅଛି ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ କହୁଛନ୍ତି, ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଏଥିପାଇଁ ଏଇ ଜଗତ, ଏ ସଂସାର ତୁମ୍ଭମାନଙ୍କୁ ଘୃଣା କରେ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏଇ ଛୋଟ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।